ଖୁସି ଲାଗୁଛି, ସବୁ ପ୍ରକାର ଜିନିଷର ମିଳୁଛି ଏଠି। ଖାଲି ବାପା ମାକୁ ଛାଡ଼ିକି ସବୁ କିଛି ମିଳିପାରେ ଆଉ, କିନ୍ତୁ ତମେ ଯାହା ଖୋଜିବ ତାହା ମିଳିବ। ଲୋକ ବହୁତ ଏନ୍ଜୟ କରୁଛନ୍ତି। ମୁଁ ସବୁ କିଣାକିଣି କରୁଛି। ମୁଁ ପ୍ରଥମେ ପହଞ୍ଚିଛି, ଏଇଟା ସବୁ ଦେଖି ବହୁତ ଖୁସି ଲାଗୁଛି କିଣାକିଣି କରିବାକୁ। ଏଇ ଯେଉଁ ଡେକୋରେସନଟା ବହୁତ ସୁନ୍ଦର ଲାଗୁଛି। Welcome ବାଲିଯାତ୍ରା, ଏଇଟା ଦେଖି ବହୁତ ଖୁସି ଲାଗୁଛି। Thank you.
ନାଇଁ, ଫାର୍ଷ୍ଟ ଦିନ ହିଁ ବୁଲାବୁଲି ପାଇଁ ଆସିଛି। ଫାର୍ଷ୍ଟ ଦିନ ହିଁ ବୁଲାବୁଲି ପାଇଁ ଆସିଛି। କିଣାକିଣି ମୁଁ କରିନି, ମୋ ସାଙ୍ଗମାନେ କରିଥିଲେ। ହଁ, ସବୁ ଖାଇବା ପିଇବା ଆଇଟମ୍ ଆଉ ଯେତେ ସେଲ୍ରେ ଅଛି ସବୁ ଆଇଟମ୍ ସେମିତି। ହଁ, କରିଛି।
ବାଲିଯାତ୍ରା ଆଜି ସରିବାକୁ ଯାଉଛି, ଆମ ପାଖରୁ ପଳେଇ ଯାଉଛି, କ'ଣ?
ନାଇଁ, ବହୁତ ଭଲ ଥିଲା ଯେତିକି ବି ଏକ୍ସପିରିଏନ୍ସ ଥିଲା। ଖାଲି ଟିକେ ଭିଡ଼ ଗହଳି, କାହାକୁ କଣ୍ଟାକ୍ଟ କରିବାରେ ଟିକେ ଅସୁବିଧା।
ଜୟନ୍ତୀ ସାହୁ। ହଁ, ବୁଲାବୁଲି କଲୁ, ସବୁ ଯାତ୍ରା ଦେଖିଲୁ, ବହୁତ ଜିନିଷପତ୍ର, ଦୋଳି ବସିଛି, ସବୁ ବୁଲିକି ଦେଖିଲୁ। ଆଉ ଭଲ ଲାଗିଲା ଏଇ ଯେଉଁ ଇଏଟା, ବୋଇତଟା। ହଁ, ଯାହା ହେଲେ ବି ସେଇଟା ତ ଆକର୍ଷଣ। ଆଉ ଭିତର ସବୁ ଜିନିଷ, ଖାଇବା ଜିନିଷ ବସିଛି, ସବୁ ମସଲା, ସବୁ ଜିନିଷ ବସିଛି, ଆଉ ଭଲ ଲାଗୁଛି। ଆଉ ଆମ ସାଙ୍ଗରେ ଇଏ ଆମ ଭଉଣୀ ଆସିଛନ୍ତି, ଆଉ ଭାଇ ଆସିଛନ୍ତି, ପୁତୁରା ଆସିଛନ୍ତି, ସବୁ ସାଙ୍ଗ ହେଇକି ଆସିଛୁ। ତିନିଟା ଗାଡ଼ିରେ ଆସିଛୁ।
ବାଲିଯାତ୍ରା ସରିବାକୁ ବସିଲାଣି। ଏବେ ତ ଲୋକଙ୍କ ବହୁତ ଭିଡ଼ ହେଇଗଲାଣି, ଯିବା ଆସିବା କରିବାରେ ଅସୁବିଧା ହେଉଛି। ଆଉ କ'ଣ କରାଯିବ? ଆର ବର୍ଷକୁ ପୁଣି ଫାଙ୍କା ଦେଖି ପୁଣି ଆସିବାକୁ ପଡ଼ିବ। ଆଉ ଆମର ତ କଟକର ବାଲିଯାତ୍ରା ସବୁଠୁ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଏବେ ବୁଲାବୁଲି ଚାଲିଛି ଏମିତି ଆଉ।
ବାଲିଯାତ୍ରା କେବେ ବି ସରିବ ନାହିଁ। ଗୋଟେ ଗୋଟେ ଦିନ ନୂଆ ନୂଆ ଭେରାଇଟିର ଲାଗିବ। ବାଲିଯାତ୍ରା ସରିବ ନାହିଁ। ଆଉ କ'ଣ 2 ଦିନ ଭଳିଆ ବଢ଼ିଛି ବୋଧେ ଶୁଣିବାକୁ ମିଳୁଛି। ନାଇଁ, ବାତ୍ୟା କିଛି ଅଟକେଇ ପାରିବ ନାହିଁ। କଟକର ଯେଉଁ ପର୍ବ ଆସିବ, ବାତ୍ୟା ଦେଖାଯିବ କିନ୍ତୁ ପଳେଇଯିବ। ଏଇଟା ବହୁତ ସମୟରେ ସକ୍ସେସ୍ ହେଇଛି। ବାଲିଯାତ୍ରା କିଛି ହେବ ନାହିଁ, ଶାନ୍ତି ଶୃଙ୍ଖଳାରେ ବାଲିଯାତ୍ରା ହେବ, ବହୁତ ଭଲରେ ହେବ। ବହୁତ ବଢ଼ିଆ ଏନ୍ଜୟ କରୁଛି। ଏମିତି ଖାଇବାରେ ବାଲିଯାତ୍ରା ନୂଆ ଟାଇପ୍ର ଲାଗିବ। ତୁମେ ଘରେ ଗୋଟେ ଖାଇବ, କିନ୍ତୁ ବାଲିଯାତ୍ରା ଖାଇବା ତାପରେ ନିଆରା ଲାଗିବ। ବୁଲିବା ପାଇଁ ବହୁତ ସୁନ୍ଦର ଲାଗିବ। ଭଲ ଷ୍ଟଲ୍ ଫଲ୍ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି। ଖାଇବା ଅଣ୍ଡା ଚପ୍ ଖାଇଛନ୍ତି, ଦହିବରା ଆଳୁଦମ କଟକର ଖାଇଛନ୍ତି, ଭଲ ଭଲ ଜିନିଷ ଖାଇଛନ୍ତି ଆଜ୍ଞା।